ବ୍ରହ୍ମପୁର ସଦର PS case number 95 dated 25/2/2022। 25/2/2022ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଘଟଣାଟା ହେଇଥିଲା 24/2/2022 ଇଭିନିଂରେ। ଘଟଣାଟା ହେଇଥିଲା 24/2/2022 ଇଭିନିଂରେ। ଘଟଣାକ୍ରମ ଏହି ପ୍ରକାରେ, ଗୋଟେ ଆମକୁ 24/2/2022ରେ ସନ୍ଧ୍ୟାରେ ଗୋଟେ କଲ୍ ପାଇଥିଲେ ଆଇଆଇସି ସଦର। ଗୋଟେ କଲ୍ ପାଇଥିଲେ ଯେ ଅଳକାପୁରୀ ତାଙ୍କର ଯେଉଁ ଆଉଟସ୍କର୍ଟସରେ ଅଛି, ଥାନାଠାରୁ ଆରାଉଣ୍ଡ 10-12 କିଲୋମିଟର ଦୂରରେ ହେବ, ଇଭେନ୍ ମୋର୍ ଦେନ୍ that, ଆମ ଟାଉନକୁ ଲାଗିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଯାଇଥିଲେ ସେଇ ଘଟଣାସ୍ଥଳକୁ। ସେଠି ଗୋଟେ ଘର ଭିତରେ ଡେଡ଼୍ ବଡ଼ିଟା ତାଙ୍କର ଘର ଲୋକ ଠାବ କରିଥିଲେ। କଲ୍ ପାଇକରି ଆଇଆଇସି ସଦର ଏବଂ SDPO ସଦର ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କରିଥିଲେ। ସ୍ପଟ୍ରେ ଆମେ ଦେଖିଥିଲୁ ଯେ it is a case of murder। ତାଙ୍କୁ କିଏ ହତ୍ୟା କରିଛି। ତାଙ୍କର ଇଞ୍ଜୁରି ଥିଲା ବିଭିନ୍ନ ଜାଗାରେ। ଯେହେତୁ ରାତି ରାତି ହେଇଯାଇଥିଲା, ସେଇଦିନ ସେ ସ୍ପଟ୍ଟାକୁ ଗାର୍ଡ଼ କରାହେଇଥିଲା। ନେକ୍ସଟ ଡେ 25 ତାରିଖରେ ଆମର ଫରେନ୍ସିକ୍ ଟିମ୍ ଯାଇକରି important physical clues, evidence collection କରିଥିଲେ। ତଦନୁଯାୟୀ ସାଇମଲ୍ଟେନିୟସଲି ଆମର ଇନଭେଷ୍ଟିଗେସନ୍ ଚାଲୁ ହେଇଥିଲା। ବିଭିନ୍ନ ଦିଗକୁ ଧରିକିରି ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ସେଦିନ ମୁଁ କହିଥିଲି, ଯେହେତୁ ଗୋଟେ ଜିନିଷ ଆମକୁ ଟିକେ ଆଶ୍ଚର୍ଯ୍ୟ କରିଥିଲା ଯେ କୌଣସି ଲସ୍ ହେଇନଥିଲା ପ୍ରପର୍ଟିର, except mobile phone. Mobile phone ଛଡ଼ା କୌଣସି ପ୍ରପର୍ଟିର ଲସ୍ ହେଇନଥିଲା ଏବଂ ସୁନା ଗହଣା ହଉ ଏବଂ ସେ ଆଲମିରାର ଚାବି ହଉ, ଯଥା ଯେଉଁ ସ୍ଥାନରେ ଥିବା କଥା ସେଇଟା ଥିଲା। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଥିଲା, ବାହାର ପଟରୁ ଲକ୍ ହେଇଥିଲା। ତ ଏସବୁ ପରିସ୍ଥିତି, କ୍ରାଇମ୍ ସିନ୍ ଦେଖିଲା ପରେ ଆମ ମନରେ ଟିକେ ଡିଫରେଣ୍ଟ ଆସ୍ପେକ୍ଟରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ସ୍ଥିର କରିଥିଲୁ। SDPO ସଦର ଯାହାର ନେତୃତ୍ୱ ନେଇଥିଲେ। During the course of investigation ଆମେ ଜାଣିବାକୁ ପାଇଲୁ ଯେ ଜଣେ ଲୋକର ଆକ୍ସେସ୍ ଥିଲା ସେ ଘରକୁ। ଜଣେ ବ୍ୟକ୍ତି ସେ ଘରକୁ ଦୁଇ ତିନି ଥର ଯାଇଛି ଆଗରୁ। ସେଇଦିନ ମଧ୍ୟ ତାର ଆକ୍ସେସ୍ ଥିଲା। ଯେଉଁଦିନ ଯେ ଫେଟଫୁଲ୍ ଡେ ଦିନ ସେ ତିନି ଚାରି ଥର ଯାଇଛି ସେ ଘରକୁ, and he turned out to be a ଚାବି ମେକାନିକ୍, ଗୋଟେ ଚାବି ବନାଇବାର ଲୋକ, ଆଲମିରାର ଚାବି ମେକାନିକ୍। ତାକୁ ସେ ଘରର ଯିଏ ରହୁଥିଲା ରେସିଡେଣ୍ଟ, ସେମାନେ ଡାକିଥିଲେ ତାଙ୍କର ଆଲମିରାର ନୂଆ ଚାବି ତିଆରି କରିବା ପାଇଁ। ଏହି ସମୟରେ that person, 26 ବର୍ଷ ବୟସ୍କ ବଳରାମ ସାହୁ, ସେ ଏଣ୍ଟାୟାର ଘରକୁ ଆକ୍ସେସ୍ କରିଛି। ଆଲମିରା ଯେତେବେଳେ ଚାବି ବନେଇଛି, ଆଲମିରା ଖୋଲିକିରି ଦେଖିଛି, ସେଠି ମୂଲ୍ୟବାନ ଜିନିଷ ଦେଖିଛି। ଦେନ୍ ହି ଟ୍ରାଏଡ୍ ଟୁ, ମାନେ ସେ ସମ୍ପତ୍ତିକୁ ସେ ଚୋରି କରିବା ଉଦ୍ଦେଶ୍ୟରେ ପୁନର୍ବାର ସେ ଯାଇଥିଲା ସନ୍ଧ୍ୟାରେ। ଏହି ସମୟରେ ସନ୍ଧ୍ୟାରେ ଯାଇକରି ସେ ଚାହିଁଛି ଯେ ସେ ପ୍ରପର୍ଟିଟାକୁ ସେ ନେଇଯିବ। ଏହି ସମୟରେ ଯେ ଘରେ ଏକା ଥିଲେ, ଯେଉଁ ସ୍ତ୍ରୀ ଲୋକ, ଯେଉଁ ଡିସିଜ୍ଡ, ସେ ତାକୁ ପ୍ରୋଟେଷ୍ଟ କରିଛନ୍ତି। ଏଇ ପ୍ରୋଟେଷ୍ଟରେ ସେ ଯେତେବେଳେ କହିଛନ୍ତି ଯେ ମୁଁ ପୋଲିସକୁ ରିପୋର୍ଟ କରିବି, ଯେହେତୁ ସେ ତାଙ୍କର ଚିହ୍ନା ଥିଲା, ତ ଏଇ ଡରିକି, ପୋଲିସ ଆକ୍ସନକୁ ଡରିକି ଏଇ ବ୍ୟକ୍ତିଟା କିଚେନ୍ ନାଇଫ୍ରେ ଏକା ତାଙ୍କୁ ଆଘାତ ଦେଇଥିଲା। ଫାର୍ଷ୍ଟ ଆଘାତ ଦେଲା ପରେ ସବସିକ୍ୱେଣ୍ଟଲି ସେ ମଲ୍ଟିପୁଲ୍ ଇଞ୍ଜୁରିଜ୍ କରିକିରି ତାଙ୍କର ହତ୍ୟା କରିଥିଲା। ଯେହେତୁ ସେ ଗୋଟେ ଚାବି ମେକାନିକ୍ ଏବଂ ଚାବି, ତାଲା ଚାବି ବିଷୟରେ ସେ ଜାଣିଥିଲା ସେ ଘରର, ସେ ଗଲାବେଳେ ଚାବିଟାକୁ ଲକ୍ କରିକିରି ପଳେଇଥିଲା। ମୋବାଇଲଟା ନେଇକିରି ଅନ୍ୟ ଜାଗାରେ ସେ ଡିସ୍ପୋଜ୍ କରିଥିଲା। ତ ଆମର ଏଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ହେଲା। ଆମେ ଇମ୍ପୋର୍ଟାଣ୍ଟ ଫିଜିକାଲ କ୍ଲୁଜ୍ ପାଇଛୁ ସ୍ପଟ୍ରୁ, ବ୍ଲଡ଼ ଷ୍ଟେନ୍, ହେୟାର ଅବଜେକ୍ଟ, ଏବଂ ସେଗୁଡ଼ାକ ସିଜର ହେଇଛି ଏବଂ ସେଗୁଡ଼ାକ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠାଯିବ, ଯଦ୍ୱାରା ଆମେ ଏଷ୍ଟାବ୍ଲିଶ କରିପାରିବୁ ଯେ ସେ ବ୍ଲଡ଼ ଷ୍ଟେନ୍ କାହାର ଏବଂ ଯେଉଁ ହେୟାର ଯେଉଁ ମିଳିଛି ଟସଲରେ ସେଇଟା କାହାର। ସେଇଟା ଗୋଟେ ଆମ ପାଇଁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହେବ। ଆଉ ଦ୍ୱିତୀୟରେ ମୋବାଇଲ ମଧ୍ୟ ଆମେ ସକ୍ସେସଫୁଲି ପାଇଛୁ। ମୋବାଇଲ ସହ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ଛୁରୀରେ ସେ ଆଘାତ କରିଥିଲା ସେଇଟା, ତାର ପିନ୍ଧିଥିବା ଡ୍ରେସ୍ ଯାହାକୁ ସେ ଚେଞ୍ଜ କରିଥିଲା ସେଇଟା, ଏବଂ ଗୋଟେ ବ୍ୟାଗ୍ ମଧ୍ୟ ସେ ନେଇଯାଇଥିଲା, ଯେଉଁଠି ଆଧାର କାର୍ଡ଼ ଆଉ ପାସପୋର୍ଟ ଡିସିଜ୍ଡର ଥିଲା। ସେ ବ୍ୟାଗ୍ ଧରିକି ସେ ପଳେଇଥିଲା, ଗୋଟେ ଜାଗାରେ ଡିସ୍ପୋଜ୍ କରିଥିଲା। ସେଟା ମଧ୍ୟ 27 ଏଭିଡେନ୍ସ ଆକ୍ଟ ଅନୁଯାୟୀ ତାକୁ ଆମେ ସିଜର କରିଛୁ ଏବଂ ଆଜି ବଳରାମ ସାହୁକୁ ଗିରଫ କରାହେଇଛି। ବଳରାମ ସାହୁକୁ କୋର୍ଟ ଚାଲାଣ କରାଯିବ। ଦରକାର ପଡ଼ିଲେ ସିନ୍ ରିକନଷ୍ଟ୍ରକ୍ସନ୍ ପାଇଁ ଏବଂ ଅନ୍ୟାନ୍ୟ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ରିମାଣ୍ଡରେ ବି ତାକୁ ଆଣିବାର ବ୍ୟବସ୍ଥା କରିବୁ। ବଳରାମ ସାହୁର ଘର ଦେଶୀ ବେହେରା ସାହି, କବି ସୂର୍ଯ୍ୟନଗର। ନାଇଫ୍ ତାଙ୍କ ଘର ଛୁରୀ ବୋଲିକରି ଯାହା ତାର କନଫେସନରେ ସେ କହିଛି।
କିନ୍ତୁ ତାହା ତଦନ୍ତ ସାପେକ୍ଷ। We will again, ଯେହେତୁ ତାଙ୍କର ଗୋଟେ ଦୁଃଖର ସମୟ ଅଛି, ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଏବେ ଏପର୍ଯ୍ୟନ୍ତ ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ାକ ଯେଉଁ ଇନିସିଆଲି ରେକର୍ଡ଼ କରାହେଇଛି, ଆମେ ପୁନର୍ବାର ତାଙ୍କୁ ପଚାରିବୁ। ତା ଦ୍ୱାରା ଆମେ ଏଷ୍ଟାବ୍ଲିଶ କରିପାରିବୁ ଯେ ସେଟା ଘରର ନାଇଫ୍ କିମ୍ବା ସେ ନାଇଫ୍ ନେଇକରି ଯାଇଥିଲା। ଏଇସବୁ ଜିନିଷ ଆଗାମୀ ଦିନମାନଙ୍କରେ ଆମର ଇନଭେଷ୍ଟିଗେସନର ଇମ୍ପୋର୍ଟାଣ୍ଟ ଜିନିଷ। ଯେହେତୁ ୟାର କନଫେସନ୍ ଷ୍ଟେଟମେଣ୍ଟ, ଇଏ କନଫେସ୍ କଲା ଯେ ସେ ହିଁ କରିଛି, ଏକା କରିଛି ଏବଂ confession was proved by the seizure of articles under section 27 Evidence Act. ସେଥିପାଇଁ ଏବେ ଆମର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି ଯେ ଏଇ ଗୋଟେ ବ୍ୟକ୍ତି ହିଁ ଏପର୍ଯ୍ୟନ୍ତ ଏଇ ଗୋଟେ ବ୍ୟକ୍ତି ହିଁ ଏଇ କାମଟା କରିଛି, ଏଇ କ୍ରାଇମଟା କରିଛି। କିନ୍ତୁ ଆମେ ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ୍ ଏବେ ବାକି ଅଛି। ମୁଁ ଯେହେତୁ ଆପଣଙ୍କୁ ଯେମିତି କହିଲି, ଟେକ୍ନିକାଲ ଇନଭେଷ୍ଟିଗେସନ୍ ବାକି ଅଛି, ଅନ୍ୟାନ୍ୟ ଲୋକଙ୍କର ଇଣ୍ଟରୋଗେସନ୍ ବାକି ଅଛି। ଆମେ ଆଜି ଯେହେତୁ ତାକୁ ଆଜି ଗିରଫ କରାହେଇଛି, ୱିଦିନ୍ 24 ଆୱାର୍ସ ଆମେ କୋର୍ଟକୁ ଫରୱାର୍ଡ଼ କରିବୁ। ପୁନର୍ବାର ଆମେ ରିମାଣ୍ଡରେ ଆଣିବା ପାଇଁ ବ୍ୟବସ୍ଥା କରିବୁ। ତାହା ଆଗାମୀ ଦିନରେ ଆମେ ଚିନ୍ତା କରିବୁ। ଏଇଟା ପୋଷ୍ଟମର୍ଟମ ରିପୋର୍ଟ ଆମର ହସ୍ତଗତ ହେଇନାହିଁ ଯେ ସେ ଷ୍ଟାବିଂରେ ମାରିଛି ନା ଥ୍ରଟଲିଂ କରିକି ଷ୍ଟାବିଂ କରିଛି। ସେଟା ସବୁ ପୋଷ୍ଟମର୍ଟମ ରିପୋର୍ଟ, ଇଞ୍ଜୁରି ରିପୋର୍ଟ ଆସିଲେ ଆମକୁ ଜଣାପଡ଼ିବ ବିସ୍ତୃତ ଭାବରେ। ବଟ୍ ଭାୟୋଲେନ୍ସ ହେଇଛି, ପ୍ରୋଟେଷ୍ଟ କରିଛନ୍ତି ସେ ଯେଉଁ ଡିସିଜ୍ଡ ଏବଂ କିଛି କିଛି ଇମ୍ପୋର୍ଟାଣ୍ଟ କ୍ଲୁ ମଧ୍ୟ ଏଇ ପ୍ରୋଟେଷ୍ଟ ଯେଉଁ ହେଇଛି, ଦୁଇ ଜଣଙ୍କର ଭିତରେ ଧସ୍ତାଧସ୍ତି ହେଇଛି, କିଛି କିଛି ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ମିଳିଛି। ଗୋଟେ ଇଞ୍ଜୁରି ମାର୍କ ଥିଲା ଏକ୍ୟୁଜ୍ଡର ମୁହଁରେ, ଯେଉଁଟାକୁ ଆମେ ଫରେନ୍ସିକ୍ ତାଙ୍କର ମେଡ଼ିକାଲ ଟେଷ୍ଟରେ ସେଟା ମଧ୍ୟ ଉଲ୍ଲେଖ ଅଛି। ଆମେ ଆଗାମୀ ଦିନରେ ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିବ, ସେଗୁଡ଼ାକ ଜିନିଷକୁ ଆମେ ଗୋଟେ ପ୍ରପରଲି ତାର ଓପିନିଅନ୍ ଆମେ ପାଇପାରିବୁ।
ସାର୍, ବଳରାମ ସାର୍ ଆଗରୁ କ'ଣ କ୍ରାଇମ୍ ରେକର୍ଡ କ'ଣ ଅଛି ସାର୍?
ନା। ତାର କୌଣସି କ୍ରାଇମ୍ ରେକର୍ଡ ନାହିଁ ଏଇଟା।
ସେ ଋଣ ଫୁଣରେ କ'ଣ?
ଏ ପର୍ଯ୍ୟନ୍ତ ଚାବି ରିପେୟାରିଂ ଦୋକାନ। ଏପର୍ଯ୍ୟନ୍ତ ତାର କୌଣସି କ୍ରାଇମ୍ ରେକର୍ଡ ଆମର ହସ୍ତଗତ ହେଇନାହିଁ ଏବଂ ଏଇଟା ତାର ଫାର୍ଷ୍ଟ କ୍ରାଇମ୍।
ଦୋକାନଟି କୋଉଠି ରହୁଛି?